ଜୟ ଜଗନ୍ନାଥ। ମୁଁ ପ୍ରଥମରେ ଆପଣମାନଙ୍କ ପାଖରୁ କ୍ଷମା ମାଗିବି, ବହୁତ ଡେରିରେ ଆସିବାକୁ ପଡ଼ିଲା। ସକାଳେ ରାଉରକେଲା ଯାଇକି, ତାପରେ ଦେଓଗଡ଼ ଯାଇକି, ତାପରେ ଛେନ୍ଦିପଦା, ଆଙ୍ଗୁଲ, ଆଠମଲ୍ଲିକ, ତାପରେ ଭୁବନେଶ୍ୱର ତିନିଟା ପ୍ରୋଗ୍ରାମ, ଏଇଟା ଲାଷ୍ଟ ପ୍ରୋଗ୍ରାମ। ମୋତେ କ୍ଷମା କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୁଁ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ଋଣୀ। ଆସନ୍ତା 25 ତାରିଖରେ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଯୋଉ ବି ଭୁଲ ହେଇଛି ସେଟାকে ଠିକ କରିବେ ତ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ ଆପଣମାନଙ୍କର ଆଶୀର୍ବାଦରେ। ହେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ପ୍ରାୟ 90% ପରିବାର, 90% ପରିବାର ଉପକୃତ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ନମ୍ବର 2 ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା କାହା ପାଖରେ ନାହିଁ, ହାତ ଉଠେଇଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ କାହାର? 10%, 15% ଲୋକ ଥିବେ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ମୁଖ୍ୟମନ୍ତ୍ରୀ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ସହରାଞ୍ଚଳରେ ଥିବା ସମସ୍ତ ପାଇବେ। ନମ୍ବର 2। ନମ୍ବର 3, ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଏଇଠି ଅଛନ୍ତି। ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା, ଆପଣଙ୍କୁ 60 ବର୍ଷ ପରେ ଭତ୍ତା ମାଗିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଟା ଦସ୍ତଖତ କରିବେ, ଭତ୍ତା ଦେବେ ମିଶନ ଶକ୍ତି ମା ମାନଙ୍କୁ 60 ବୟସ ପରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇକି ଆସିଛୁ। ମୁଁ ବି ବେଶୀ ଭାଷଣ ଦେବି ନାହିଁ। ମୁଁ ଏତିକି ଅନୁରୋଧ କରିବି, ଆପଣ ଏମିତି ଜଣେ ସାଂସଦ ଚୟନ କରନ୍ତୁ, ଆଶୀର୍ବାଦ କରନ୍ତୁ, କିଏ ଯାଇକି ଆପଣଙ୍କ ପାଇଁ ସ୍ୱର ଉଠେଇବେ, ପାର୍ଲିଆମେଣ୍ଟରେ ସ୍ୱର ଉଠେଇବେ, ଦିଲ୍ଲୀରେ ଯାଇକି ଲଢ଼ିବେ, ସେଇଠି ଯାଇକି ତାଙ୍କର ମନ୍ତ୍ରୀ ପଦବୀ ପାଇଁ ଲବି କରିକି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କି ଅବହେଳା କରିକି ରହିବେ ନାହିଁ। ଏ ଯାଇକି ଏ ଲଢୁଆ ପୁଅ ଆପଣମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ, ନିଜ ସ୍ୱାର୍ଥ ପାଇଁ କିଛି କରିବେ ନାହିଁ, ଆପଣମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ। ଆପଣ ଆଉର କାହାକୁ ବି ଆଶୀର୍ବାଦ କରିବେ, ଏଇଟାକୁ ମନେ ରଖନ୍ତୁ, ଆପଣ ଆଉର କାହାକୁ ବି ଆଶୀର୍ବାଦ କରିବେ, ସେ ଯାଇକି ନିଜେ କେମିତି ପଦବୀ ପାଇବେ ସେଇଥିଲାଗି ଲାଗିବେ। ଆପଣମାନଙ୍କର କାମ ଦାମ କିଛି କରିବେ ନାହିଁ। 5 ବର୍ଷରେ କିଛି କାମ ହେଇଛି? ଉତ୍ତର ଦେବାର ଟାଇମ ଆସିଲା, ବେଳ ଆସିଲା। ମୋର ଅନୁରୋଧ, ଆପଣମାନେ ଜୋରଦାର ଉତ୍ତର ଦେବେ। ଜୟ ଜଗନ୍ନାଥ। 25 ତାରିଖରେ ମନ୍ମଥ ବାବୁ ଏବଂ ଅଶୋକ ବାବୁକୁ ଆଶୀର୍ବାଦ କରିବେ। ଏଇ ଜାଗାରୁ କେତେ ମାର୍ଜିନ ଦେବେ? ୱାର୍ଡ ମେମ୍ବର କିଏ କିଏ ଅଛନ୍ତି ଏଠି? କର୍ପୋରେଟର କିଏ କିଏ ଅଛନ୍ତି? ଆପଣମାନେ କେତେ ମାର୍ଜିନ ଦେବେ ସମସ୍ତେ ମିଶିକି? ଆପଣ ଆଟଲିଷ୍ଟ 60% ଭୋଟିଂ କରନ୍ତୁ ଏମପି ଏମଏଲଏ କୁ, ଆପଣ ପୁରସ୍କାର ପାଇବେ। ଠିକ ହେ? ଆପଣ ସମ୍ମାନ ଦିଅନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଭଲ ଭୋଟିଂ ପରସେଣ୍ଟେଜ କରନ୍ତୁ, ଆପଣ ଡେଫିନେଟଲି ପୁରସ୍କାର ପାଇବେ। କଥା ରହିଲା। ଜୟ ଜଗନ୍ନାଥ।